Hello students, welcome back to my YouTube channel OD Classes. ଆଜି ଆମେ ଦେଖିବା ଜେନେରାଲ ସାଇନ୍ସର FA4ର କ୍ୱେଶ୍ଚିନ୍ ଆନ୍ସର୍। ତ ଭିଡ଼ିଓ ଷ୍ଟାର୍ଟ କରିବା। Formative assignment 4, social science, ମାନେ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ। ତା ନାମ ଷ୍ଟୁଡେଣ୍ଟ, ନିଜ ନାଁ, ରୋଲ୍ ନମ୍ବର ଆଉ ସେକ୍ସନ୍। ତ ପ୍ରିଭିୟସ୍ ଟାସ୍କକୁ ଯିବା। ୟୁନିଟ୍ 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଇଠି ଅଛି, ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣଟିର ନାମ କ'ଣ? ଆନ୍ସର୍ ହେଇଯିବ ଭୋଲ୍ଟ ମିଟର। 2ରେ ଅଛି, S1 ପଦ୍ଧତିରେ ଚାର୍ଜ ଏକକ କ'ଣ? ଆନ୍ସର୍ ହେଇଯିବ କୁଲମ୍, ତାକୁ ସି ଦ୍ୱାରା ସୂଚାଯାଏ। 3, ପରିବାହୀ ମଧ୍ୟରେ ଇଲେକ୍ଟ୍ରନର ପ୍ରଭାବ କେଉଁ କାରଣରୁ ହୋଇଥାଏ? ଏହାର ଆନ୍ସର୍ ହେଇଯିବ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭବାନ୍ତର କାରଣରୁ। ପରେ ଅଛି, 1 K WH କେତେ ଜୁଲ୍? ଆନ୍ସର୍ ହେଇଯିବ 3 minus 6 into 10 power 6 into J। ଏବେ ଦେଖିବା 5, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ମଧ୍ୟମା କାହାର ଦିଗ ସୂଚାଏ? ଆନ୍ସର୍ ହେଇଯିବ ପ୍ରେରିତ ବିଦ୍ୟୁତ ପ୍ରବାହର। ୟୁନିଟ୍ 2 ଏରେ ଅଛି, CFL ର ପୁରା ନାମ କ'ଣ? ଆନ୍ସର୍ ହେଇଯିବ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପସ୍। 2ରେ ଅଛି, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ କରାଯାଇଛି? ଆନ୍ସର୍ ହେଇଯିବ 1988 ମସିହା। ନମ୍ବର 3, ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନର କେଉଁ ରାଜ୍ୟରେ ହୋଇଥିଲା? ଆନ୍ସର୍ ହେଇଯିବ କେରଳ। 4ରେ ଅଛି, ଏକାମ୍ରକାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଆନ୍ସର୍ ହେଇଯିବ ଭୁବନେଶ୍ୱର। ନମ୍ବର 5, ଭୂତଳ ଓ ଭୂପୃଷ୍ଠର ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଇଥାଏ? ଆନ୍ସର୍ ହେଇଯିବ ମାଟିର। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଅଛି, ଗୋଟିଏ ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉପରକୁ ବିକ୍ଷେପିତ ହୁଏ। ଏକ କ୍ଷେତ୍ରରେ ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ଆନ୍ସର୍ ହେଇଯିବ ଉପରକୁ। 2ରେ ଅଛି, ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଚୁମ୍ବକୀୟ ପ୍ରତିବିମ୍ବ, ତାକୁ MRI ଦ୍ୱାରା ସୂଚାଯାଏ। 3 ଅଛି, ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡରେ ଗତି ପରିବର୍ତ୍ତନ କରିଥାଏ? ଆନ୍ସର୍ ହେଇଯିବ 1/100 ସେକେଣ୍ଡରେ। ନମ୍ବର 4, ତାରକୁଣ୍ଡଳୀ ଓ ଚୁମ୍ବକର କେଉଁ ଅବସ୍ଥା ଯୋଗୁଁ ପାଇଁ ପ୍ରେରିତ ବିଭବାନ୍ତର ସୃଷ୍ଟି ହୁଏ? ତାହା କେଉଁ ଗତି? ଆନ୍ସର୍ ହେଇଯିବ ଆପେକ୍ଷିକ ଗତି। ନମ୍ବର 5, ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ଆନ୍ସର୍ ହେଇଯିବ ବଢ଼ିଯାଏ। ୟୁନିଟ୍ IV 1ରେ ଅଛି, ରେଡ୍ ବୁକ୍ରେ କେଉଁ ବିପନ୍ନ ଜୀବଜାତି ବିଷୟରେ ବର୍ଣ୍ଣିତ ହୋଇଅଛି? ଆନ୍ସର୍ ହେଇଯିବ ବିଲୁପ୍ତ, ଲୁପ୍ତ ଜାତି, ଦୁର୍ବଳ ଇତ୍ୟାଦି। 2ରେ ଅଛି, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳର ନାମ ଲେଖ। ଆନ୍ସର୍ ହେଇଯିବ 1ରେ ଲେଖିବ ବାହ୍ୟ ସ୍ଥାନରେ ସଂରକ୍ଷଣ, 2ରେ ଲେଖିବ ସ୍ୱସ୍ଥସ୍ତନ୍ୟ ସଂରକ୍ଷଣ। ନମ୍ବର 3, ବିଶ୍ୱ ମହାମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖାଦେଇଥିଲା? ଆନ୍ସର୍ ହେଇଯିବ ଚୀନ। ନମ୍ବର 4, କୋଭିଡ଼-19ର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଗୋଟିଏ ଲେଖ। ଆନ୍ସର୍ ହେଇଯିବ ମୁଣ୍ଡ ବ୍ୟଥା ଇତ୍ୟାଦି। ନମ୍ବର 5, କୋଭିଡ଼ ସଂକ୍ରମଣରୁ ନିଜକୁ କିପରି ଦୂରେଇ ରଖିବା ପାଇଁ ଏକ ସତର୍କତା ଲେଖ। ଆନ୍ସର୍ ହେଇଯିବ ମାସ୍କ ପିନ୍ଧିବା ଓ ସାନିଟାଇଜର ବ୍ୟବହାର କରିବା।
ଏବେ ଦେଖିବା multiple assessment. Multiple assessment unit 1 ଏକରେ ଅଛି, ବିଦ୍ୟୁତ ବିଭବାନ୍ତର ଓ ବିଦ୍ୟୁତ ସ୍ରୋତ ମଧ୍ୟରେ କିଏ ସମ୍ପର୍କ ସ୍ଥାପନ କରିଥିଲେ? ଆନ୍ସର୍ ହେଇଯିବ ଜର୍ଜ ସାଇମନ୍ ଓମ୍। ନମ୍ବର 2, ଗୋଟିଏ ପରିବାହୀରେ ବିଦ୍ୟୁତ ପ୍ରବାହକୁ 100% ବୃଦ୍ଧି କଲେ ପାୱାର କେତେ ଶତକଡ଼ା ବୃଦ୍ଧି ପାଇବ? ଆନ୍ସର୍ ହେଇଯିବ 300%। ନମ୍ବର 3, ଯେଉଁ ପଦାର୍ଥର ଗତି ଅତି ଅଧିକ ପ୍ରତିରୋଧ ଥାଏ ତାକୁ କ'ଣ କହନ୍ତି? ଆନ୍ସର୍ ହେବ ବିଦ୍ୟୁତ ରୋଧୀ। ନମ୍ବର 4, ଏକ ୟୁନିଟ୍ କେତେ କିଲୋ ୱାଟ୍ ଘଣ୍ଟା ଅଟେ? ଆନ୍ସର୍ ହେଇଯିବ 1 kilo watt hour. Number 5, ଏକ ପରିବାହୀର ପ୍ରସ୍ଥଚ୍ଛେଦକୁ 2 ଗୁଣ କଲେ ତାର ପ୍ରତିରୋଧର ପୂର୍ବ ତୁଳନାରେ କେତେ ଗୁଣ ହେବ? ଆନ୍ସର୍ ହେଇଯିବ 1/4 ଗୁଣ। ଏବେ ଦେଖିବା ୟୁନିଟ୍ 2। ଏଇଟା ଅଛି, 1972 ଗଣନା ଅନୁସାରେ ଭାରତରେ ବାଘ ସଂଖ୍ୟା କେତେ ଥିଲା? ଆନ୍ସର୍ ହେଇଯିବ 1827। ନମ୍ବର 2, 5R ନୀତି ଦ୍ୱାରା କେଉଁ ସମ୍ପଦର ସଂରକ୍ଷଣ କରିହେବ? ଆନ୍ସର୍ ହେଇଯିବ ପ୍ରାକୃତିକ। ନମ୍ବର 3, ଜୀବକୋଷରେ କେତେ ଭାଗ ଜଳ ରହିବା ଆବଶ୍ୟକ? ଆନ୍ସର୍ ହେଇଯିବ 70ରୁ 90 ଭାଗ ଜଳ ରହିବା ଆବଶ୍ୟକ। ନମ୍ବର 4, କଂକ୍ରିଟ ଜଙ୍ଗଲ କେଉଁ ଅଞ୍ଚଳରେ ଦେଖାଯାଏ? ଆନ୍ସର୍ ହେଇଯିବ ସହରାଞ୍ଚଳରେ। ନମ୍ବର 5, ଜଙ୍ଗଲ ସମ୍ପଦର ମୁଖ୍ୟତଃ କେତୋଟି ଅଂଶୀଦାର ରହିଥାନ୍ତି? ଆନ୍ସର୍ ହେଇଯିବ ଚାରିଟି। ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3 ଏକରେ ଅଛି, ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଲି ନିୟମକୁ ମଧ୍ୟ କେଉଁ ନିୟମ କୁହାଯାଏ? ଆନ୍ସର୍ ହେଇଯିବ ମାକ୍ସୱେଲଙ୍କ କର୍କସ୍କ୍ରୁ ସ୍କ୍ରୁ ନିୟମ। 2, ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ କେଉଁ ବୈଜ୍ଞାନିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର ହେଇଯିବ ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍। ନମ୍ବର 3, ବିଦ୍ୟୁତ ପ୍ରବାହ ସମୟରେ ସୋଲେନଏଡ୍ କାହା ପରି କାର୍ଯ୍ୟ କରେ? ଆନ୍ସର୍ ହେଇଯିବ ଦଣ୍ଡ ଚୁମ୍ବକ। ନମ୍ବର 4, ବ୍ୟାଟେରୀ ସାଧାରଣତଃ କେଉଁ ବିଦ୍ୟୁତ ସ୍ରୋତର ଉତ୍ସ ଅଟେ? ଆନ୍ସର୍ ହେଇଯିବ DC। Number 5, ବୈଦ୍ୟୁତିକ ମୋଟରରେ ନରମ ଲୌହଖଣ୍ଡ ସହ କୁଣ୍ଡଳୀକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଆର୍ମୋମିଟର। ୟୁନିଟ୍ IV ଅଛି, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ଏଟା ହେଉଛି କ, ଏଟା ହେଉଛି ଖ, ଯୋଡ଼ି ବାଛି ତ ହେଇଯିବ। ଆଇର ଅଛି 1927 ହେଇଯିବ ଜଙ୍ଗଲ ଆଇନ, 1972 ହେଇଯିବ ବନ୍ୟପ୍ରାଣୀ ସୁରକ୍ଷା ଆଇନ, 1973 ହେଇଯିବ ଜୈବମଣ୍ଡଳ ସଂରକ୍ଷଣ, 1976 ହେଇଯିବ ସାମାଜିକ ବନକଳ୍ପନ, 2004 ହେଇଯିବ ଜାତୀୟ ଜୈବ ବିବିଧତା ଆଇନ। ପୋର୍ଟଫୋଲିଓ ସରିଛି ଏନଭାୟରମେଣ୍ଟ ଆକ୍ଟିଭିଟି। ତ ଏଇଟା ନିଜେ କରିବ, ସ୍କ୍ରିନସଟ୍ ନେଇଯାଅ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, କାହିଁକି ଏଫ୍ 4 ଏଭଳି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ଭିଡ଼ିଓ ଏତିକି ଥିଲା। Thanks, ଜୟ ଜଗନ୍ନାଥ।